ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ମଜାଳିଆ ଗୋଟେ ବ୍ଲଗ ନେଇ ଆସିଛି, ଓଡ଼ିଆ ବ୍ଲଗ ଗୋଟେ ମଜାଳିଆ। ଆଜି ମୋ ଦର୍ଶକମାନଙ୍କ ପାଇଁ ଗୋଟେ ମଜାଳିଆ ଆଉ ଗୋଟେ ଗ୍ରୁପଟିଏ, ମାନେ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କହିବି, ଏ ଗ୍ରୁପରେ ଗୋଟେ ବଢ଼ିଆ ମାନେ କଥାଟିଏ କହିବି। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ରଥମରୁ କହୁଛି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଗୋଟେ କରିବେ, ନିହାତି ଭାବରେ କରିବେ। ଆପଣମାନେ ବରଧରା ଯାଇଥିବେ, କୁକୁମ ଲଗେଇ, ମୁଣ୍ଡରେ ଯେଉଁ ଟିପା ମାରି, ଗୋଟେ ହାରଟିଏ ଗଳେଇକିରି ଆପଣମାନେ ନିହାତି ଭାବରେ ବରଧରା ଯାଇଥିବେ। ମୋ ଲାଇଫରେ ମୁଁ ତିନି ଥର ଯାଇଛି। ଗୋଟେ ପଞ୍ଚମ କ୍ଲାସରେ ଯାଇଥିଲି, ଆଉ ଗୋଟେ ଯାଇଥିଲି ପଞ୍ଚମ କ୍ଲାସ୍, ଆଉ ଗୋଟେ ଯାଇଛି ମୁଁ କଲେଜ ପଢ଼ିବାରେ ଯାଇଛି, ଆଉ ଗୋଟେ ଯାଇଛି ନବମ କ୍ଲାସରେ ଯାଇଛି। ମୋର ପ୍ରଥମେ ଯେଉଁଟା ଯାଇଥିଲି, ମୁଁ ମାନେ ଟୋଟାଲ ଉପରେ କହୁଛି, ଗୋଟେ ଝଲକଟା କହୁଛି। ପ୍ରଥମ ଯେତେବେଳେ ଗଲି ବର ମାନେ ଧରା ଗଲି, ମାନେ ଏଠୁ ମୁଁ ଯାତ୍ରା ଦେଖିବା ପାଇଁ ଗଲା ଭଳିଆ ଷ୍ଟାଇଲରେ ଗଲି, କିନ୍ତୁ ସ୍କୁଲରେ ପାଠ ପଢ଼ିକିରି ଆସିଲି। ମାନେ ଦେଖନ୍ତୁ, ଆଉ ଦ୍ୱିତୀୟ ଯୋଉଠି ଗଲି, ସେଠି ମାନେ ଯୋଉ ମୋତେ ଗୋଟେ ଦେଇଥିଲେ, ଡ୍ରେସ୍ ଦେଇଥିଲେ ପିନ୍ଧିବା ପାଇଁ, ବସିଗଲା ପରେ ସେଟା ଫାଟିଗଲା ମୋର, ମାନେ ପ୍ୟାଣ୍ଟ ଫାଟିଗଲା ସେଠି। ଆଉ ତିନି ନମ୍ବର ଜାଗାରେ ମୁଁ ଯୋଉଠି ଯାଇଥିଲି, ସେଠି ଆଜ୍ଞା ପାଣି ପିଇବା ପାଇଁ ମୁଁ ଆଜ୍ଞା ପାଇଲିନି। ମାନେ ଗୋଟେ ତିନିଟା ଜାଗା ଗଲି, ଗୋଟେ ଗ୍ଲାସ୍ ଗଲା, ଏତିକି ଖଣ୍ଡ ପାନ ଛେପ ତା ଦେହରେ ପଡ଼ିଛି। ଗୋଟେ ତାଟିଆ ଗଲି ତା ଦେହରେ ପିଇବା ପାଇଁ, ତା ଦେହରେ ମଧ୍ୟ ପାନ ଛେପ। ଆଉ ଗୋଟେ କ'ଣ ଗୋଟେ ଏମିତି ଗୋଟେ ପ୍ଲେଟ୍ ଥିଲା ନା ଗୋଟେ କ'ଣ ଥିଲା, ତା ଦେହରେ ମଧ୍ୟ ଦେଖିଲି ପାନ ଛେପ। ତେଣୁକରି ତିନିଟା ଷ୍ଟୋରିକୁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଶୁଣିବେ। ଯଦି ଭଲ ଲାଗିଥାଏ ଆପଣ କମେଣ୍ଟ କରିବେ। ଆପଣମାନେ ଯଦି ବରଧରା ଯାଇଥିବେ, ତାହେଲେ ଆପଣମାନଙ୍କ ସହିତ କ'ଣ ଘଟିଛି ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ପ୍ରଥମ କଥା ମୁଁ କହୁଛି, ଦେଖନ୍ତୁ, 5 କ୍ଲାସରେ ପାଠ ପଢ଼ୁଥିଲି। ମୋ ଲାଇଫରେ ମୁଁ କେବେ ବରଧରା କ'ଣ ଯାଇନଥିଲି। ମୋତେ ପ୍ରଥମେ ଆଗେ ସେକୁ କୁକୁମ ଫୁକୁମ ଦେଇ ଟିକେ ସଜେଇ ସଜେଇ ଦେଲେ, ଟିକେ ମଙ୍ଗୁଳେଇ ଦେଲେ ଟିକେ, ଆଉ ଗୋଟେ ବଡ଼ ଗୋଟେ ହାରଟିଏ ପକେଇଦେଲେ ବେକରେ। ମୁଁ ପୁରା ଭାରି ଖୁସି ହେଇଗଲି। ସେତେବେଳକୁ ନୂଆ ନୂଆ, ସେତେବେଳକୁ ଜାଣିଥିବେ ମୋତେ, ମୁଁ ତା ପଞ୍ଚମ ପଢ଼ୁଥିଲି ସେତେବେଳେ ବୋଧେ, ଅନୁମାନ ଏଇ 2004 3-4 କଥା ମୁଁ କହୁଛି, କି 4 5 4 ଭିତରେ ହବ ଗୋଟେ ଆଉ, କାହିଁକିନା ମୁଁ ତ 2009 ମସିହାରେ ଦେଇଥିଲି ମାଟ୍ରିକ ପରୀକ୍ଷା। ସେ ଅନୁସାରେ ଆପଣ ହିସାବ କରିଦିଅନ୍ତୁ ଆଉ, 5 ବର୍ଷ ହେଲେ 2004 ମସିହା। ତାପରେ ମୁଁ ଗଲି ସେଠୁ, ମାନେ ଜାଣିଥିବେ ସେତେବେଳେ ସମୟରେ ମାନେ ମୋର ଚପଲ ବି ନଥିଲା, ଗୋଟେ ଭଲ ଚପଲଟେ ପିନ୍ଧିବା ପାଇଁ ନଥିଲା ସେତେବେଳେ। ଆମେ ଜାଣିତ ସୋଲର ଚପଲ ସବୁ ମିଳୁଥିଲା ସବୁ। ଗୋଟେ କୁରୁଣ୍ଡି ଗାଁ ଗୋଟେ ଅଛି, ସେଠି ସୋଲର ଚପଲ ଗୋଟେ ଆଣିଲି, ଆଉ ଗୋଟେ 11 ଟଙ୍କା ଦେଇକି ଗୋଟେ ବେଲ୍ଟ ଗୋଟେ ଆଣିଲି। ଆଉ ମୋ ମଝିଆ ଦେଇର, ଯେଉଁ ଦେଇ ମୋର ଏକ୍ସପାୟାର୍ଡ କରିଯାଇଛି, ଆପଣମାନଙ୍କୁ ଭିଡ଼ିଓରେ ଆଗରୁ କହିଛି, ତାର ଗୋଟେ ଘଣ୍ଟା ଥିଲା, ଗୋଟେ ଲେଡ଼ିଜ୍ ଘଣ୍ଟା, ତାକୁ ପିନ୍ଧିଥିଲି। ଟି ସାର୍ଟ ଆଉ ଗୋଟେ ଜିନ୍ସ ସାର୍ଟ ପିନ୍ଧିକି ଗଲି। ଗଲା ଭିତରେ ମୁଁ ଗଲି, ସେଠି ଯାଇଥାଏ, ମାନେ ମୁଁ ଗୋଟା ଖାତିରିଆ ଲୋକ ଗୋଟା, ବର ଧରା ଯାଉଛି, କ'ଣ ଗୋଟା ମୁଣ୍ଡ ଖରାପ। ସେଠୁ ଯାଇ ପହଞ୍ଚିଲି। ତାପରେ କ'ଣ ହେଲା ନା, ସିଏ ଗାଁରୁ କୁରୁଣ୍ଡି ପର୍ଯ୍ୟନ୍ତ ଆଜ୍ଞା ବିଲରେ ଚାଲି ଚାଲି 2 କିଲୋମିଟର ଗଲି। ବର ଧରିବା ପାଇଁ ଯାଇଛି, କ'ଣ ଗୋଟେ ଛୋଟିଆ କଥା? ସେଠୁ ଗଲାବେଳେ ଯେଉଁ ଆମର ଭଦ୍ରଲୋକି ଯେ ଥିଲେ, ତାର ଗୋଟେ 24 ଇଞ୍ଚିଆ ଗୋଟେ ସାଇକେଲ ଥିଲା। ସେ ସାଇକେଲ ଭିତରେ ବସିକିରି ନା ସାଇକେଲ ପଛରେ ବସି ମୁଁ ଗଲି, ବର ଗାଁ ଗଲି, ପୁରା ଡାଇରେକ୍ଟ ତାଙ୍କ ଗାଁରେ ଯାଇ ପହଞ୍ଚିଗଲି। ସେତେବେଳେ ସମୟ ଜାଣିଥିବ ମାନେ କୋଉ ଭଳିଆ ସମ୍ମାନ। ମାନେ ଦେଖନ୍ତୁ, ଗାଡ଼ି ଫାଡ଼ି ଭିତରେ ଯାଇଥିଲେ ମୋତେ ଅବଶ୍ୟ କେହି ଦେଖିପାରିନଥାନ୍ତେ। ସାଇକେଲରେ ଗଲି, ପୁରା ମାନେ ପୁରା ଖାତିର ଗଲା ପ୍ରକାର। ସେଠି ଯାଇ ତାଙ୍କ ଘରେ ଯାଇ ପହଞ୍ଚିଗଲି। ତାଙ୍କ ଘରେ ପହଞ୍ଚିଗଲା ପରେ ସେତେବେଳକୁ ଗୋଟେ ଗ୍ଲାସ୍ ମୋତେ ଗ୍ଲୁକୋଜ ପାଣି ଗୋଟେ ଦେଲେ, ସେଠି ପିଇଲି। ତାପରେ ଗୋଟେ ମୋର ଗୋଟେ ମାନେ ଶାଳୀ ଫାଳି ଗୋଟା କ'ଣ ଗୋଟା କହନ୍ତି, ଶାଳୀ ଫାଳି ଥିଲେ କାଳେ ମଜା ଫଜା କରନ୍ତି। ସେତେବେଳକୁ ମୁଁ ପଞ୍ଚମ ପଢ଼ୁଥିଲି ଆଉ ଗୋଟେ ଛୋଟିଆଟେ ଥିଲି ସେତେବେଳେ। ଶାଳୀ ଫାଳି ଗୋଟା କ'ଣ ସେକୁ କ'ଣ ମୁଁ ଜାଣିପାରିବି କି? ସେଠୁ ଗୋଟେ ଶାଳୀ ଗୋଟେ ଥିଲା, ସିଏ ଟିକେ କାଣେ କଣେ କଣେ ଆସି ଟିକେ ଦୁଇ ତିନି ଥର ଖଣ୍ଡ ସ୍ପ୍ରେ କରିଦେଇ ପଳେଇଲା ଦେହରେ। ପଳେଇଲା ପରେ ମୁଁ ଯାହା ଗୋଟେ କ'ଣ ସ୍ପ୍ରେ ଫ୍ରେ କଲାଣି, ଯାହା ବି ହେଲେ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଦେବେ, ପିନ୍ଧିକି ଯିବା ଆଉ, ପିନ୍ଧିକି ଯିବା ଆଉ। ତାପରେ ସେଠି କ'ଣ ଜଳଖିଆ ଫଳଖିଆ, କଦଳୀ ଫଦଳୀ କ'ଣ ଖାଇଲେ। ସେତେବେଳକୁ ମାନେ ଏଇଭଳିଆ ସବୁ ସିଷ୍ଟମ୍ ଥିଲା। ତାପରେ ବର ସେତେବେଳେ ରେଡ଼ି ହେଉଥାଏ ଯିବା ପାଇଁ। ସେତେବେଳକୁ କ'ଣ ହେଲା ନା, ମୋର ମନେ ପଡ଼ୁଛି, ଗୋଟେ ଜରିରେ ପ୍ୟାଣ୍ଟ ସାର୍ଟ ଆଣିଲେ। ମୁଁ ଭାବିଲି ବୋଧେ ଜିନ୍ ପ୍ୟାଣ୍ଟ ସାର୍ଟ ଆଣିଥିବେ। ସେତେବେଳକୁ ଜିନ୍ ପ୍ୟାଣ୍ଟ ସାର୍ଟର ବହୁତ ଡିମାଣ୍ଡ ଥିଲା। ଦେଖିଲା ବେଳକୁ ସ୍କୁଲ ୟୁନିଫର୍ମ। ମାନେ ମୋତେ ତା କହିଲେ ପିନ୍ଧିବା ପାଇଁ। ମୁଁ କହିଲି, ନା ନା, ମୁଁ ଆକୁ ପିନ୍ଧିବି ନା, ମୁଁ ତ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି। ଆଉ ସେତେବେଳକୁ ଛୋଟବେଳ କଥା, ଆମେ ଆଉ ଏତେ ଜାଣିଛୁ ନା ପିନ୍ଧିବା। ତଥା ମୋତେ ଜବରଦସ୍ତି ମୋତେ ପିନ୍ଧେଇଲେ। ତା ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ। ସେପଟେ ଦେଖୁଥାଏ ସ୍କୁଲ ପ୍ୟାଣ୍ଟ ସାର୍ଟକୁ ଆଉ ସ୍କୁଲ ପ୍ୟାଣ୍ଟ, ତା ଦେହରେ ଯେଉଁ ହାରଟା ଗଳିଛି, ତା ଦେହରେ ଯେଉଁ ଆମର ବରଧରା ଯେଉଁ ଟିପା ଫିପା ଯେଉଁ ମରା ହେଇଛି, ପୁରା ଟୋଟାଲ ଉପରେ ଜଳୁଥାଏ ପୁରା। ଆଉ ମାନେ ଯେମିତି ସତେ ଯେମିତି ଗୋଟେ ସ୍କୁଲକୁ ମୁଁ ଯାଇଛି, ଆଉ ସ୍କୁଲ ଯାଇଛି, ରିସେସ୍ ହେଇଛି, ମୁଁ ଘରକୁ ଆଇଛି। ସେ ଗାଁର ସବୁ ଲୋକ ମୋତେ ଅନଉଥାନ୍ତି। ମୋତେ ଟିକେ ଖରାପ ଲାଗୁଥାଏ। ଯାହାହେଲେ ପଞ୍ଚମରେ ପଢ଼ିଲିଣି, ମାନେ ନିହାତି 10 ବର୍ଷର କ'ଣ ପିଲା ହେଲିଣି, ତଥାପି ଲାଜ ଫାଜ କ'ଣ ମୁଁ ସବୁ ଜାଣି ସାରିଥାଏ ସେତେବେଳକୁ। ମୋତେ ଭାରି ଖରାପ ଲାଗିଲା, ଲାଗୁ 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 ଲାଗିଲା। ତା ଭିତରେ ବର ପ୍ରୋସେସନ୍ ହେଉଥାଏ, ସାପୁଆ ଖେଳା ସେତେବେଳକୁ ଥିଲା ଭଲ, ଘୋଡ଼ା ନାଚ, ସାପୁଆ ଖେଳା, ବୁଢ଼ା ବୁଢ଼ୀ ନାଚ ମନେ ପଡ଼ୁଛି ତ? ମୋ ଏଜ୍ ଲୋକମାନେ ନିହାତି ଭାବରେ କମେଣ୍ଟ କରିବେ, ନିହାତି ଭାବେ ମନେ ପଡ଼ୁଥିବ। ସେତେବେଳକୁ ସାପ ଖେଳ ଡିମାଣ୍ଡ ବହୁତ ବଢ଼ିଆ ଥିଲା। ଘୋଡ଼ା ନାଚ ଯେଉଁ ଗୀତ ମନେ ଅଛି, ଘୋଡ଼ା ନାଚ ଠାକୁ ଠାକୁର ନା କରି, ଘୋଡ଼ା ନାଚ ଠାକୁ ଠାକୁ, ଆଣେ ପାନିଆ ମାରେ ଉକୁଣି, ଘୋଡ଼ା ଯିବ ଯାତ୍ରାକୁ, ଏଇ ଗୀତଟା ମନେ ପଡ଼ୁଥିବ ବୋଧେ। ତାପରେ ପ୍ରୋସେସନ୍ ସରିଲା ପରେ ସେଠୁ ଗାଡ଼ି ଫାଡ଼ି ସବୁ ବସିଲେ। ସେତେବେଳକୁ ମୋର ମନେ ପଡ଼ୁଥାଏ ରେ, ଆସିଲା ବେଳକୁ ତ ସାଇକେଲ ଆସିଥିଲି, ବିଲ ଚାଲେ, ପୁଣି ସେଇଭଳିଆ ହେଇଯିବ କି ନା? ଦେଖିଲା ଗୋଟେ ବୋଲେରୋ ରିଜର୍ଭ ହେଇଥିଲା। ସେତେବେଳେ ତ ବୋଲେରୋ ଟେକର ସବୁ ଚାଲିଥିଲା। ତାପରେ ସେଠି ପଶିଲା ଭିତରେ ଜଣେ ମୋ ସ୍କୁଲ ପ୍ୟାଣ୍ଟ ସାର୍ଟ ଦେଖିକି ମୋତେ ତା ଭିତରେ ପଚାରୁଛି, ଆଉ ଭାଇ କ'ଣ ବଧରା ଆସିଥିଲେ କି? ମୁଁ କହିଲି ହଁ। ମାନେ ତୋ ନା ଟିକି ପୁଅ ବଧରା ଆସିଥିଲୁ କି? ମୁଁ କହିଲି ହଁ ଆସିଥିଲି। ମୋତେ ପଚାରିଲେ ତମର ଫେଭରାଇଟ୍ ବିଷୟ କ'ଣ? ମୁଁ କହିଲି ରେ, ଇଏ ମୋତେ ନ ଜାଣିକି ସବୁ ଡାଉଟ୍ କରୁଛନ୍ତି। ମୁଁ ସ୍କୁଲ ପଢ଼ିବା ପାଇଁ ଆସିଥିଲି, ଆଉ ମୁଁ ସିନା ବର ଧରିବା ପାଇଁ ଆଇଛି, କିନ୍ତୁ ମୁଁ ପ୍ରକୃତରେ ମୁଁ ସ୍କୁଲ ଆସି ପାଠ ପଢ଼ି ଯାଉଛି। ମୋତେ କହିଲେ ତୋ ଫେଭରାଇଟ୍ ବିଷୟ କ'ଣ? ମୁଁ ସେଠୁ କହିଥିଲି ମ୍ୟାଥମେଟିକ୍ସ, ଆଉ ଗଣିତ ପଢ଼େ। ଆଉ ସେଇଭଳିଆ ପାଠ ପଚରା ପଚରା ହେଇକି ସେ ଗାଁକୁ ଆଇଲି। ଗାଁକୁ ଆସିଲା ପରେ ତାଙ୍କ ଭିତରେ ସବୁ ସୁଦାସୁଦି ଲାଗିଲେ। କହିଲେ ଏତେ ଡିମାଣ୍ଡ ଦେଉଛ, ଏତେ ପ୍ରକାର ଜିନିଷ ସବୁ ଦେଉଛ, ଲାଷ୍ଟକୁ ତୁମେ ସ୍କୁଲ ପ୍ୟାଣ୍ଟ ସାର୍ଟ ଗୋଟା ବଧରା ଆସି ଯାଇଥିଲା ପିଲାଟା। ମୁଁ ଲାଷ୍ଟକୁ କ'ଣ କଲି ନା, ତାଙ୍କ ଘରେ ସେ ପ୍ୟାଣ୍ଟ ସାର୍ଟ ରଖିକି ମୋର ଚୁପଚାପ ପଳେଇ ଆଇଲି। ଇଏ ଥିଲା ମୋର ପ୍ରଥମ ଇନସିଡେଣ୍ଟ। ତାର ଦ୍ୱିତୀୟ ନମ୍ବରରେ ମୁଁ ଯାଇଥିଲି, ପୁଣି ଯାଇଥିଲି ଗୋଟେ ଜାଗାକୁ, ବରଧରା ପାଇଁ ଯାଇଥିଲି। ବର ମାନେ ମଙ୍ଗଳେଇକି ମାନେ ଏଇଠୁ ବାହାରିଲି। ବାହାରିଲା ପରେ ପୁରା ଏଠୁ ବୁଟ୍ ଫୁଟ୍ ପୁରା ଭଲ ଭାବରେ ମାରି ମୁରିକି ଗଲି। ଆଉ ମାନେ ଗୋଟେ ଏୟାର ବୁଟ୍ ମାନେ ମାରିଗଲି, ଭୁବନେଶ୍ୱରରୁ 499 ଟଙ୍କା ଦେଇ ଆଣିଥିଲି, ମାରିକି ଗଲି। ତାପରେ ସେଠୁ ଗଲା ପରେ ତାଙ୍କ ଘରେ ଯାଇ ପହଞ୍ଚି ଗଲି। ସେଠି ମୋତେ ସେଟା ଟଣା ଉଟରା କଲେ ଯେ ପ୍ୟାଣ୍ଟ ସାର୍ଟ ପିନ୍ଧେ। ଆଉ ମୁଁ ମୋର କଲି ପ୍ୟାଣ୍ଟଟା ପିନ୍ଧି ପକେଇଛି। ଆଉ ତାପରେ ବିଶ୍ୱାସ କରିବ ନା, ମାନେ ପ୍ୟାଣ୍ଟଟା ପିନ୍ଧି ପକେଇଛି, ସେପଟୁ ଗୋଟେ ଝିଅଟା ତାରା ମାନେ ଆସୁଛି, ଆଉ ଗୋଟେ ପିଲା ଠିଆ ହେଇଛି, ଏପଟେ କିଛି ଛୋଟ ଛୋଟ ପିଲା ଅଛନ୍ତି। ମୁଁ କ'ଣ କଲା ନା, ପ୍ୟାଣ୍ଟଟା ପିନ୍ଧିକି ବସି ଗଲି, ଠାଇ ଗୋଟେ ଶବ୍ଦ ହେଲା। ଯେତେବେଳେ ଠାଇ ଶବ୍ଦ ହେଲା, ମୁଁ କହିଲି ଏତେ ଜୋର ସାଉଣ୍ଡଟା କ'ଣ ହେଲା? ତାର ଦେଖିଲା ବେଳକୁ ପ୍ୟାଣ୍ଟ ତାର ଫାଟି ଯାଇଛି, ଏତି ବଡ଼ ଖଣ୍ଡ ପଛରୁ ଫାଟି ଯାଇଛି। ଆଉ କ'ଣ କରିବା, ଭାରି ଲାଜ ଲାଗିଲାଣି ସେଥିରୁ। ଆଉ କ'ଣ କରିବା, ମାଇଣ୍ଡ କରିବେ ନା, ମଜାଳିଆ କଥା ମୁଁ ଟିକେ ସେୟାର କରୁଛି, ସବୁବେଳେ ଗୋଟେ ଦୁଃଖ ଟାଇପ୍ର କଥା ଗୁଡ଼ା କହୁଥିଲି। ତାପରେ କ'ଣ ହେଲା, ସେଠି ଗୋଟେ ଗାମୁଛା ପଡ଼ିଥିଲା। ଗାମୁଛାର ମୁଣ୍ଡ ଏତି ବଡ଼ ଦେଖାଯାଉଥିଲା, ତାକୁ ଟାଣି ହେଲା ପୁରା ଚଢ଼େଇ ଭଳିଆ ତାର ଠିଆ ହେଇଛି ଗାମୁଛା। ତାମାନେ ସେ ଗାମୁଛାଟା ବହୁତ ମସିଆ ହେଇଛି, ଖରା ଶୁଖେଇ ସେ ଶୁଖିଗଲା ପରେ ପୁରା ଚଢ଼େଇ ଭଳିଆ ଉଡ଼ିଲା ଭଳିଆ ରହିଛି। ଆଉ କ'ଣ କରିବା, ସେ ତାକୁ ଆଣି ଗୁଡ଼େଇ ଗାଡ଼େଇ ଦେଇକି ତାକୁ ପାଲଟି ଦେଇକି ମୁଁ ଯେଉଁ ପ୍ୟାଣ୍ଟ ନେଇଥିଲି ପିନ୍ଧିବା ପାଇଁ, ସେ ପ୍ୟାଣ୍ଟଟାକୁ ମୁଁ ପିନ୍ଧି ପକେଇଲି। ତାପରେ ଯେତେବେଳେ ବାହାରିଲେ ସବୁ ଆସିବା ପାଇଁ, କ'ଣ କରିବା, ବୁଟ୍ଟା ପିନ୍ଧିଛି, ଭାଇ ଟାଇଟ୍ ହେଉଛି। ସେ ବୁଟ୍କୁ ଅବଶ୍ୟ ମୋ ଗୋଡ଼ରେ ପୁରା ପୁରା ମୋତେ 15-20 ମିନିଟ୍ ପୁରା ପଳେଇଲା। ବାକି ପୁରା କଷ୍ଟ ମଷ୍ଟ, ପୁରା ଝାଳ ଫାଳ ସେତେବେଳକୁ ମୁହଁରୁ ବାହାରି ଯାଉଥାଏ। ଯାହା ହଉ କଷ୍ଟମଷ୍ଟ ଦୁଇଟା ବୁଟ୍ ପଶିଗଲା ଗୋଡ଼ରେ। ତାପରେ ଯେଉଁ ବର ଗାଡ଼ିରେ ମୋତେ ମାନେ ମୁଁ ଆସିବି। ତାପରେ କ'ଣ, ଆମ ଗାଁରୁ ଯେଉଁ ଲୋକ ସବୁ ଯାଇଥିଲେ, ବୋଲେରୋ ସବୁ ଆଇଲେ। ଯେଉଁ କାର୍ରେ ଯେଉଁ ବର ବସିଥିଲା, ସେ କାର୍ ଯାଇକି ମୁଁ ମୋ ଡୋର ଖୋଲା, ବର କହୁଛି ମୋତେ, ଭାଇ ଆମର ଆଉ ଲୋକ ଅଛନ୍ତି ଯିବେ, ତମେ କ'ଣ ଆସି ବସିଲ, ତମେ ତମ ଗାଁ ଯେଉଁ ବୋଲେରୋରେ ଗଲ ନା? ମୁଁ କହିଲି ଭାଇ ମୁଁ ବା ଆଇଛି ବରଧରା। କହିଲା ତମେ ବରଧରା ହେଇଛ? ମୁଁ କହିଲି ହଁ ବା ମୁଁ ବରଧରା ହେଇଛି। କହିଲା ହଉ ହଉ ତମେ ବସ ବସ। ଯା ଇଏ ଗୋଟା କେସ୍ ଗଲା। ତାପରେ third number case କ'ଣ ହେଇଛି ନା, ସେ 3 ନମ୍ବର କେସ୍ ହେଉଛି ଗୋଟେ ଆମର ବଟପଡ଼ା ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ଯାଇଥିଲି ବରଧରା ପାଇଁ, ବର ଧରିବା ପାଇଁ ଯାଇଥିଲି। ସେଠି ଗଲାବେଳକୁ ମାନେ ଯାଇଥିଲି ଆଣିବା ପାଇଁ, ନା ନା ମାନେ ଦେଇକି ଯେଉଁ ବରଧରା ତ ଯାଇକି ଆସିଥିଲି, ତାର ଦେଇକି ମାନେ ଯାଇଥିଲି ଛାଡ଼ିବା ପାଇଁ ଯାଇଥିଲି, ମୋର ମନେ ପଡ଼ୁଛି। ତାପରେ ସେମାନେ କ'ଣ ପ୍ୟାଣ୍ଟ ସାର୍ଟ ସବୁ ଦିଅନ୍ତି, ପ୍ୟାଣ୍ଟ ସାର୍ଟ ଦିଅନ୍ତି। ଯଦି ସେଦିନ ଗଲି ତାଙ୍କ ଘରେ ରହିଲି। ରାତିରେ ଗୋଟା କ'ଣ ହେଇଛି ନା, ଗୋଟେ ଶୋଷ କଲା, ଟିକେ ପିଇବା ପାଇଁ ମୁଁ ଭାବିଲି ପିଇବି ଟିକେ। ସେଠି ଗଲାବେଳକୁ ମାନେ ତାଙ୍କର ପରିବେଶଟା ଅଲଗା ପ୍ରକାର ପରିବେଶ, ମାନେ ସବୁବେଳେ କିଏ ତ ପୁରା ଚଢ଼ିକି ମାନେ କବାଟ କାନ୍ଥ ଚଢ଼ିକି ଗୋଟା ମାନେ ତାଜା ଉପରୁ ଉଠି ଯାଉଛି, କିଏ ଗୋଟା ଡେଇଁ ପଡୁଛି ଛାତରୁ ଡେଇଁ ପଡୁଛି, କିଏ ଯାଇକି ବଉଲ ବାଲ କରି କାହାକୁ ଗୋଟେ ଝିକି ଝାଙ୍କି ପକେଇଲାଣି, କିଏ କାହାକୁ ବିଧା ମାଇଲାଣି। ମାନେ ସେ ପରିବେଶ ପୁରା ଅଲଗା ପ୍ରକାର। ଯଦି 5-10 ଦିନ ଖଣ୍ଡେ ରହିବ ବୋଧେ ମେଣ୍ଟାଲ ହେଇକି ବୋଧେ ତମେ ରାଞ୍ଚି ପଳେଇବ। ତାପରେ ଗଲାବେଳକୁ ପାଣି ପିଇବା ପାଇଁ ଗଲା, ଗୋଟେ ଏତିକି ଗୋଟେ ଗ୍ଲାସ୍ ଥୁଆ ହେଇଥିଲା, ତାକୁ ଟେକିଦେଲା, ଏତେ ଖଣ୍ଡ ପାନ ଛେପ। ରେ ବାବାରେ, ଏଇଟା କି ପାନ ଖାଉଛନ୍ତି? ତାଟିଆ ଗୋଟା ଦେଇକି ଦେଖିଲା ବେଳକୁ ତା ଦେହରେ ପାନ ଛେପ। ତାପରେ ଆଉ ଗୋଟେ ପ୍ଲେଟ୍ ଭିତରେ ଥିଲା ପାନ ଛେପ। ଲାଷ୍ଟକୁ ମୁଁ ଚିନ୍ତା କଲି ଆମ ଘରେ ଖାଇବି, ଏ ଭାରି ଅମଛାଡ଼ା, କ'ଣ ଖାଲି କ'ଣ ଟାଟିଆ କଂସା, ଖାଲି ପାନ ଛେପ ଗୁଡ଼ାକ। ମାନେ ତାଙ୍କର ଗୋଟେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଖାଲି ଚରୁଛନ୍ତି, ଖାଲି ପାନ ଚରୁଛନ୍ତି। ତା ଦିନ ସକାଳ ହେଇଗଲା। ସକାଳ ହେଲା ପରେ ସେଇଠୁ ତାଙ୍କ ଘର ଯେଉଁ ଦେଢ଼ୁଶୁର ଯିଏ ଥିଲେ ଯେ, ସିଏ ମୋତେ କହିଲେ, ଆଉ ତୁ ମାନେ ମୋ ଦେଇର ଯିଏ ଦେଢ଼ୁଶୁର ହବ, ବଡ଼ ଦେଢ଼ୁଶୁର, ସେ କହିଲା, ତୁ ଚାଲେ, ତୋ ପାଇଁ ଡ୍ରେସ୍ ଆସିବ। ମୋର ମନ ପଡ଼ିଗଲା ରେ, ପ୍ରଥମ ଯାଇଥିଲି ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି। ଦ୍ୱିତୀୟ ଜାଗା ଯେଉଁଠି ଯାଇଥିଲି ସେ ଫାଟିଗଲା, ଠାକିନି ପ୍ୟାଣ୍ଟ ଫାଟିଗଲା। ରେ, ଏଠି ପୁଣି ଗୋଟା କ'ଣ ଗୋଟେ କାଣ୍ଡ ହବ। ନା ନା, ଆଉ ଯିବାର। ମୁଁ ନା ନା, ମୁଁ ପ୍ୟାଣ୍ଟ ସାର୍ଟ ନେବି ନା, ମୁଁ ତ ପିନ୍ଧି ଯାଇଛି ପ୍ୟାଣ୍ଟ ସାର୍ଟ, କ'ଣ ହବ, ମୁଁ ଲେଟ୍ ହେଉଛି, ମୁଁ ଆମ ଘରକୁ ଯିବି, ଇଏ କରିବି ସେ କରିବି। ମୋତେ ଜବରଦସ୍ତି ଟାଣି ପଳେଇଲେ। ତାର ପ୍ୟାଣ୍ଟ ସାର୍ଟ କରିସାରିଲା ପରେ ଗୋଟେ ଜିନ୍ ପ୍ୟାଣ୍ଟ ବାଛିଲି, ଆଉ ଗୋଟା ଡ୍ରେସ୍ ଗୋଟା ବାଛିଲି। ଡ୍ରେସ୍ ବାଛିଲା ପରେ ସେଠୁ ଗୋଟେ ରଙ୍ଗରଙ୍ଗିଆ ଡ୍ରେସ୍ଟା ମୁଁ ବାଛିଦେଲି। ଏଇଠୁ 600 ଟଙ୍କା ହେଇଗଲା। ସେଇଠୁ ସେ ମୋତେ ସବୁ କହୁଛି, ଆରେ ଭାଇ, ତୁ ତ କ'ଣ ଇଏ 600 ଟଙ୍କାରେ କ'ଣ ଡ୍ରେସ୍ ବାଛିଲୁଣି, ଆଉ ତୋତେ କ'ଣ 600 ଟଙ୍କା ଦେବି, ଆଉ ସେ ପୁଣି ବାରିକ ଆଇଛି, ତାକୁ ପୁଣି କ'ଣ ଦେବି? ମୁଁ କହିଲି, ମୁଁ ଭାଇ କ'ଣ ତମକୁ କହିଥିଲି ଡ୍ରେସ୍ ପାଇଁ କହିଥିଲି? ମୁଁ ତମକୁ ଡ୍ରେସ୍ ପାଇଁ କହିଥିଲି। ମୁଁ ସେଇଠୁ ଜାଣିଗଲି ଯେ ରେ ଭାଇ, ୟାଙ୍କର ପରିବେଶ କେମିତିଆ। ମାନେ ସାମାନ୍ୟ ଗୋଟେ 600 ଟଙ୍କା କୁଣିଆ ଆଗରେ କୁହନ୍ତି ନା ପଛରେ କହନ୍ତି, ମାନେ ମୁହଁରେ କହିଦେଉଛନ୍ତି। ତାପରେ ସେଠୁ ଆସିଲା ବେଳକୁ ସେ ଡ୍ରେସ୍ ପିନ୍ଧି ଆଇଲା ବେଳକୁ ସେଠୁ ଆମର ଜଣେ ପିସା ଥିଲେ, କି କ'ଣ ଯାତ୍ରା ପାର୍ଟି ଭଳିଆ ଦେଖାଯାଉଛୁ ହେଲା। ତାପରେ ସିଏ ଏ ତିନିଟା କେସ୍ ମୋ ଲାଇଫରେ ଘଟିଥିଲା। ଆଉ ଆପଣମାନଙ୍କ ଜୀବନରେ ଯେତେ ବରଧରା ଆପଣମାନେ ଯାଇଥିବେ ନିହାତି ଭାବରେ, ବା ଆପଣମାନେ ଯଦି ଯାଇଛନ୍ତି ନିହାତି କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ସବୁ କେଉଁ ଭଳିଆ ସବୁ ଉପହାର ସବୁ ମିଳିଥିଲା। ଆଉ ମନେ ରଖନ୍ତୁ, ମୁଁ ଏଇ ଗୋଟେ ଭିଡ଼ିଓ ଜରିଆରେ ଆକୁ କହିବାର କାରଣ ହେଉଛି କ'ଣ ନା, ଜୀବନରେ ମନେ ରଖ, ସବୁ ତ ଭଲ କାମ କରୁଛ କର, କିନ୍ତୁ କେଉଁଠି ଟଙ୍କା 500 କେଉଁ ଟଙ୍କା 1000 ଖର୍ଚ୍ଚ ହେଇଗଲେ ସେଥିରେ ମନ ଦୁଃଖ ନାହିଁ। ମାନେ ଏମିତି ଗୋଟେ କାମ କରନ୍ତୁ, ମାନେ ଏମିତି ଗୋଟେ କାମ କରନ୍ତୁ ବା ତମକୁ ଯେଉଁ କୁଣିଆ ଯିଏ ଯାଉଛନ୍ତି, ବା ଝିଅ ପଟରୁ ହଉ ବା ପୁଅ ପଟରୁ ହଉ, ଯିଏ ପରବର୍ତ୍ତୀ ସମୟରେ ତମକୁ ଯେମିତି ସମାଲୋଚନା ନ କରନ୍ତୁ, ଏଥିପାଇଁ ଧ୍ୟାନ ଦେବେ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।